ଏ ପରିବାର ପାଇଁ, ହ୍ୟୁମାନ ସାଗର ଏବଂ ତାଙ୍କ ମିସେସ୍ ପିଲା ପାଇଁ ବହୁତ ସୁନ୍ଦର ଭବିଷ୍ୟତକୁ ପ୍ରଭୁ ରଖିଛନ୍ତି। ଏମାନଙ୍କର ଭବିଷ୍ୟତ ଜୀବନ ବହୁତ ଭଲ ହେବ, ଆମମାନଙ୍କର ପ୍ରାର୍ଥନା। ନମସ୍କାର, ପ୍ରଭୁଙ୍କର ଗୌରବ ହଉ। ମୁଁ ବ୍ରଦର ଉତ୍ତମ ଆପଣମାନଙ୍କ ସମ୍ମୁଖରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି। ଦୟାକରି ଆପଣମାନେ ଏ କଥାରେ ଧ୍ୟାନ ଦେବେ। ମୋର ପ୍ରିୟ ଭାଇ ଏବଂ ଭଉଣୀ, ବହୁମୂଲ୍ୟ ଲୋକମାନେ, ପ୍ରଭୁ ଗୌରବ ପ୍ରଶଂସା ମହିମା ପାଆନ୍ତୁ। ଆଉ ଏଇ ଦିନମାନଙ୍କରେ ଆପଣମାନେ ଜାଣିଥିବେ ଯେ କି ହ୍ୟୁମାନ ସାଗର, ଯେ କି ଜଣେ ସଙ୍ଗୀତଜ୍ଞ, ଜଣେ ଭଲ ଗାୟକାର, ଜଣେ ଫେମସ୍ ଲୋକ, ଆଉ ବଡ଼ ବଡ଼ ଷ୍ଟେଜ୍ରେ ତାଙ୍କୁ ଦେଖିବା ପାଇଁ ମିଳେ। ଆଉ ଈଶ୍ୱର ତାଙ୍କୁ ବହୁତ ଉପରକୁ ଉଠେଇଛନ୍ତି। ପ୍ରଭୁ ତାଙ୍କ ପାଇଁ ଏବଂ ତାଙ୍କର ସୁନ୍ଦର ପରିବାର ପାଇଁ ଗୌରବ ପାଆନ୍ତୁ। ମୁଁ ବିଶେଷ କରି ଏଇଟା କହିବା ପାଇଁ ଚାହୁଁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଆଜିକାଲି ଆପଣମାନେ ଶୁଣୁଥିବେ ଯେ ନ୍ୟୁଜ୍ରେ କି ପ୍ରକାର ତାଙ୍କ ବିଷୟରେ ଚାଲିଛି, ତାଙ୍କର ପରିବାରର ବ୍ୟକ୍ତିଗତ ଜୀବନର ସେମାନଙ୍କର ଗୁପ୍ତ କଥା ଯେଉଁଟାକି ଜଗତ ଆଗରେ ଲୋକମାନଙ୍କ ସମ୍ମୁଖରେ ପ୍ରକାଶିତ ହେଇଛି। ସେମାନେ ବହୁତ ଦୁଃଖ କଷ୍ଟ ଏବଂ ନୈରାଶ୍ୟ ମଧ୍ୟ ଦେଇକରି ଗତି କରୁଛନ୍ତି। ଆଉ ସେମାନେ କେବେ ବି ଭାବିନଥିବେ ଯେ ଆମର ପରିବାର ଦିନେ ଏ ପ୍ରକାର ହେବ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଦୁଃଖରେ ଅଛନ୍ତି। ତେଣୁ ମୁଁ ମଧ୍ୟ ଏଇଥିପାଇଁ ଏ ଭିଡ଼ିଓଟା କରିବା ପାଇଁ ଇଚ୍ଛା କଲି। ଆମେ ବି ଦୁଃଖ କରୁଛୁ, ଆମର ଚର୍ଚ୍ଚର ଲୋକମାନେ ଏବଂ ସାରା ଓଡ଼ିଶାର ଯେଉଁମାନେ ହ୍ୟୁମାନ ସାଗରକୁ ପ୍ରେମ କରନ୍ତି, ସେମାନେ ବି ଦୁଃଖ କରୁଥିବେ। ଆଉ ଆମେ ପ୍ରାର୍ଥନା ବି କରୁଛୁ ଏ ପରିବାର ପାଇଁ, ପ୍ରଭୁ ଏ ପରିବାରକୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କର ବାକ୍ୟରୁ କିଛି ମୁଁ ଏ ପରିବାରକୁ ପରାମର୍ଶ ଦେବା ପାଇଁ ଚାହେଁ ଯେ ଆମମାନେ ମାଥିଉ ପୁସ୍ତକ 19 ପର୍ବର ଯଦି 5 ଆଉ 6 ପଦକୁ ପଢ଼ିବା, ଏ ବାକ୍ୟରେ ବହୁତ ସୁନ୍ଦର ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି।
ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ।
ମନୁଷ୍ୟ ତାହା ବିଭିନ୍ନ ନ କରୁ ବା ଅଲଗା ନ କରୁ। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ଅଲଗା ନ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ। ବାକ୍ୟ ଲେଖା ହେଇଛି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ। ଆଉ ଏମିତି ବି ଲେଖା ହେଇଛି ଯେ ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। କେତେ ସୁନ୍ଦର ସ୍ୱର୍ଗୀୟ ସମ୍ପର୍କ। ଆମେ ଏଇ ଜଗତରେ ଟଙ୍କା ପଇସା ଧନ ସମ୍ପତ୍ତି ସବୁ ପାଇପାରିବା, କିନ୍ତୁ ଗୋଟେ ସୁନ୍ଦର ପରିବାର, ଗୋଟେ ସୁନ୍ଦର ଗୋଟେ ସ୍ତ୍ରୀ ପାଇବା ବା ସୁନ୍ଦର ଗୋଟେ ସ୍ୱାମୀ ପାଇବା, ଏଟା ଈଶ୍ୱରଙ୍କ ଠାରୁ ବହୁତ ବଡ଼ ବରଦାନ ଅଟେ। ବାକ୍ୟ ଲେଖା ହେଇଛି ଯେ ଗୃହ ଓ ଧନ ପିତୃପୁରୁଷଙ୍କ ଠାରୁ ହୁଏ, କିନ୍ତୁ ଗୁଣବତୀ ଭାର୍ଯ୍ୟା ସଦାପ୍ରଭୁ ଦିଅନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ଏ ପରିବାର ପ୍ରତି ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ସମସ୍ତେ ଦୁଃଖିତ ଏବଂ ପ୍ରାର୍ଥନା କରୁଛୁ, କାରଣ ଏମାନେ ଈଶ୍ୱରଙ୍କର ବହୁମୂଲ୍ୟ ଲୋକମାନେ, ଆଉ ଏମାନଙ୍କ ଉପରେ ଈଶ୍ୱରଙ୍କର ମହତ୍ଵ ଯୋଜନା ରହିଛି। ଏମାନେ ଫିଲ୍ମ ଲାଇନ୍ରେ ହେଉ କି ଆମମାନଙ୍କର ଆତ୍ମିକ ଜଗତରେ ହେଉ, ସେମାନେ ଗୀତ ଗାଆନ୍ତି ଆଉ ଅନେକଙ୍କ ପାଇଁ, ହ୍ୟୁମାନ ଭାଇ ଅନେକଙ୍କ ପାଇଁ ଗୋଟେ ଆନନ୍ଦର କାରଣ। ତେଣୁ ତାଙ୍କ ହୃଦୟରେ, ତାଙ୍କ ମନରେ ସବୁବେଳେ ସେ ଆନନ୍ଦ, ପବିତ୍ର ଆତ୍ମାଙ୍କ ଆନନ୍ଦ ରହୁ, ପରିବାରରେ ସୁଖ ଶାନ୍ତି ଆସୁ, ପ୍ରଭୁଙ୍କର ଗୌରବ ହଉ। ମୁଁ ଗୋଟେ ପ୍ରକାର ସାଇର ଲେଖିଥିଲି, दूर देश के पति अच्छे होते हैं, लेकिन पत्नी से पति दूर रहना अच्छा नहीं। ପ୍ରଭୁଙ୍କର ଗୌରବ ହଉ। ଦୂର ଦେଶ ବା ଦୂର ରାଜ୍ୟର ସ୍ୱାମୀ ବହୁତ ଭଲ, କିନ୍ତୁ ସ୍ତ୍ରୀ ଠାରୁ ସ୍ୱାମୀ ଦୂରରେ ରହିବା ଭଲ ନୁହେଁ। ଆଉ ହ୍ୟୁମାନ ସାଗର ସେ ଆମର ଓଡ଼ିଶାର ଲୋକ, ସେ ଭୁବନେଶ୍ୱର କିମ୍ବା ପୁରୀର ଲୋକ ନୁହନ୍ତି। କିନ୍ତୁ ଯେତେବେଳେ ବହୁତ ଖୁସି ଲାଗେ ଗୋଟେ ବିଷୟ, ଯେତେବେଳେ ଆମେ ଚିନ୍ତା କରୁ, ଦେଖୁ ଯେ କି ସୁନ୍ଦର ସେମାନଙ୍କର ବିବାହ କାର୍ଯ୍ୟ, ଆଉ ତାଙ୍କୁ ସେ ଦୁଇ ଜଣଙ୍କୁ ଦେଖିଲେ ଗୋଟେ ରାଜାରାଣୀ ଭଳିଆ ବି ଲାଗେ, ବହୁତ ଖୁସି ଲାଗେ। ଆଉ କେତେ ଜୋସ୍ର ସହିତ ତାଙ୍କର ପିତାମାତା, ବନ୍ଧୁବାନ୍ଧବ ଉଭୟ ଗୋଟେ ପ୍ରାର୍ଥନାର ସହିତ ଏ ବିବାହଟି ଅନୁଷ୍ଠିତ ହେଇଥିଲା ବୋଲି ମୁଁ ଆଶା କରୁଛି। କିନ୍ତୁ ଅଳ୍ପ କିଛି ଦିନ ହେଲା ଏ ପରିବାରକୁ ଭାଙ୍ଗିଦେବା ପାଇଁ ଗୋଟେ ଅନ୍ଧକାରର ଶକ୍ତି ଶୟତାନ ସେ ଚେଷ୍ଟା କରୁଛି ପରିବାରକୁ ଭାଙ୍ଗିଦେବା ପାଇଁ, ନଷ୍ଟ କରିଦେବା ପାଇଁ।
କିଛି କଥା ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ କଥା କି ଘର ଭାଙ୍ଗିଦିଏ, ଆଉ କିଛି କଥା ଅଛି ଯାହାକି ଭାଙ୍ଗି ଯାଇଥିବା ଘରକୁ ଗଠନ କରିଦିଏ। ତାହା ହେଉଛି ପବିତ୍ର ଆତ୍ମାଙ୍କର କଥା। ତାହା ହେଉଛି ଗୋଟେ ଗଠନମୂଳକ କଥା। ଏମିତି କିଛି ଭଦ୍ରଲୋକ ଅଛନ୍ତି ଯେଉଁମାନେ ବି କହୁଛନ୍ତି, ସେମାନଙ୍କ ବିଷୟରେ ଭଲ ବିଷୟ କହୁଛନ୍ତି, ସେମାନଙ୍କର କଥାରେ କିଛି ବିଷୟ ଗଠନ ହେଉଛି। ଆଉ ଏ ପ୍ରକାର କଥା ଆମେ ଏଇ ଦୁନିଆରେ କହିଲେ ବି ଭଲ, କାରଣ ଏଭଳି ଏକ ଦିନ ଆସୁଛି, ଗୋଟେ ବିଚାରର ଦିନରେ ଆମେ ଏ ପୃଥିବୀରେ କେମିତି କଥା ହେଉଛୁ, ସେ କଥାକୁ ନେଇକରି ଈଶ୍ୱର ମନୁଷ୍ୟକୁ ବିଚାର କରିବେ। ପ୍ରଭୁଙ୍କର ଗୌରବ ହେଉ। ଯେତେବେଳେ ପ୍ରଭୁ ଏ ପୃଥିବୀକୁ ସୃଷ୍ଟି କଲେ, ସେ ସୁନ୍ଦର ପୃଥିବୀ ଗୋଟେ ଏଦନ ଉଦ୍ୟାନକୁ ସୃଷ୍ଟି କଲେ। ତାପରେ ପଶୁ ପକ୍ଷୀ ଜୀବଜନ୍ତୁ ଦୁଇ ଦୁଇ କରିକି ସେ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ସେ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ଲେଖା ହେଇଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆପଣା ସଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ପ୍ରଭୁ ରାଜା ପରି ସୃଷ୍ଟି କରିଛନ୍ତି। ମନୁଷ୍ୟ ଜଣେ ବହୁମୂଲ୍ୟ ପ୍ରାଣୀ ଅଟନ୍ତି। କିନ୍ତୁ ଆଦମ ଦେଖିଲେ ଯେ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ଦୁଇ ଦୁଇ ଅଛନ୍ତି, କିନ୍ତୁ ସେ ଏକୁଟିଆ ଅନୁଭବ କରିବା ପୂର୍ବରୁ ପ୍ରଭୁଙ୍କର ପ୍ଲାନ୍ ଯୋଜନା ଥିଲା, ତାଙ୍କୁ ଘୋର ନିଦ୍ରାଗ୍ରସ୍ତ କରେଇକିରି ତାଙ୍କ ଶରୀରରୁ ଗୋଟେ ପଞ୍ଜରା ଖଣ୍ଡ ବାହାର କରି ତାକୁ ମାଂସ ଦ୍ୱାରା ପୂର୍ଣ୍ଣ କଲେ। ତାପରେ ଗୋଟେ ନାରୀକୁ ନିର୍ମାଣ କଲେ। ସେ ନାରୀଙ୍କର ନାମ ହେଉଛି ହବା। ଆଦମ ଆଉ ହବା ଏମାନେ ପ୍ରଥମ ମନୁଷ୍ୟ। ଆଉ ପ୍ରଭୁ ଏମାନଙ୍କୁ ଏତେ ସୁନ୍ଦରରେ, ବହୁତ ଜୋସରେ ସୃଷ୍ଟି କଲେ, ବହୁତ ପ୍ରେମରେ ସୃଷ୍ଟି କଲେ, ଆପଣା ସାଦୃଶ୍ୟ ସୃଷ୍ଟି କଲେ। ଆଜି ଆମେ ଈଶ୍ୱରଙ୍କୁ ସମ୍ମୁଖ ଭାବରେ ଫିଜିକାଲ ଭାବରେ ଦେଖିପାରୁନୁ, କିନ୍ତୁ ଯେତେବେଳେ ଗୋଟେ ମନୁଷ୍ୟର ଆକୃତିକୁ ଦେଖୁ, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଗୋଟେ ମନୁଷ୍ୟ। ଆଉ ମନୁଷ୍ୟ ଯଦି ଈଶ୍ୱରଙ୍କର ସେ ପ୍ରେମକୁ ବୁଝିପାରିବ, ସତରେ ସେ ଗୋଟେ ମନୁଷ୍ୟକୁ ବି ବୁଝିପାରିବ। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଏମିତି ଲେଖା ହେଇଛି, ଈଶ୍ୱର ଯାହାକୁ ସଂଯୁକ୍ତ କରିଛନ୍ତି ମନୁଷ୍ୟ ତାକୁ ବିଚ୍ଛିନ୍ନ ନ କରୁ। କାରଣ ସେମାନେ ଗୋଟେ ନୂଆ ଦୁନିଆ ଆରମ୍ଭ କରିବେ। ସେମାନେ ପିତାଙ୍କ ମାତାଙ୍କ ଠାରୁ ପୃଥକ ରହିବେ, ଏ ପ୍ରକାର ଲେଖା ହେଇଛି। ପୃଥକ ରହିବେ ଅର୍ଥ ସେମାନଙ୍କୁ ପରିତ୍ୟାଗ କରିବେ କି ଛାଡ଼ିଦେବେ, ସେ ପ୍ରକାର କଥା ନୁହେଁ, କିନ୍ତୁ ସେମାନେ ଗୋଟେ ନୂଆ ଦୁନିଆ ଆରମ୍ଭ କରିବେ। କିନ୍ତୁ ସେଇ ସ୍ୱାମୀ ସ୍ତ୍ରୀର ଗୋଟେ ସ୍ୱର୍ଗୀୟ ସମ୍ପର୍କ ଭିତରେ କୌଣସି ମନୁଷ୍ୟ ଯଦି ଏଣ୍ଟ୍ରି କରେ, ତାହା ନଷ୍ଟ ହୋଇଯାଏ। ହବା ଆଦମଙ୍କର ପରିବାର ନଷ୍ଟ ହୋଇଥିଲା। ଆଉ ସେମାନେ ଏଦନ ଉଦ୍ୟାନରେ ଥିବା ସମୟରେ, ଯେଉଁ ସମୟରେ ଆଦମ ନଥିଲେ, ହବା ଏକୁଟିଆ ଥିଲେ, ଗୋଟେ ସର୍ପ ସର୍ବ ପଶୁ ଅପେକ୍ଷା ଖଳ ଥିଲା, ଆଉ ସେ ଆସିକି ନାରୀକୁ ଭୁଲେଇଲା। ଆଉ ସେଠି ଗୋଟେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ବିଷୟରେ ପ୍ରଭୁ ମନା କରିଥିଲେ। ଆଉ ସେ ମନା ଫଳକୁ ଏମାନେ ଯେତେବେଳେ ଖାଇଲେ, ତାଙ୍କର ସୁଖ ସଂସାରର ପରିବାର ଭାଙ୍ଗିଗଲା ଏବଂ ପାପ ଆସିଲା। ଆଜି ସେଥିପାଇଁ ବୋଲି ଆମେ ଏଇସବୁ ବିଷୟ ଆମେ ଭୋଗ କରୁଛୁ। ତେଣୁ ପ୍ରାର୍ଥନା କରିବା, ପରସ୍ପରକୁ ବୁଝିବା, ସହିବା ଶକ୍ତି ମାଗିବା ପ୍ରଭୁଙ୍କୁ, ସୃଷ୍ଟିର କର୍ତ୍ତାଙ୍କୁ। ପ୍ରଭୁ ନିଶ୍ଚିନ୍ତ ଶାନ୍ତି ଏବଂ ଆନନ୍ଦ ଦେବେ ଆଉ ଏ ପରିବାରକୁ ବହୁତ ସୁନ୍ଦର ଭାବରେ ଭଲ ଫ୍ୟୁଚର୍ ଦେବେ। ଏମାନଙ୍କର ଭବିଷ୍ୟତ ଜୀବନ ଭଲ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆମେ ଏ ସୁନ୍ଦର ପରିବାର ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଭୁ ଏମାନଙ୍କ ପ୍ରତି ଦୟା କରନ୍ତୁ, କୃପା ଦୃଷ୍ଟି କରନ୍ତୁ ଆଉ ଏମାନଙ୍କର ପରିବାର ସୁଖମୟ ହେଉ। ଅନେକ ସମୟରେ ପ୍ରତ୍ୟେକ ଜୀବନରେ ଗୋଟେ ସମୟ ଆସେ, ଆଉ ଯେଉଁ ସମୟ କି ସବୁଠୁ କଷ୍ଟର ସମୟ। ଯେଉଁ ଲୋକ ପ୍ରଶଂସା କରୁଥିବେ ସେ ଲୋକମାନେ ନିନ୍ଦା କରିବେ, ଯେଉଁ ଲୋକ ଭଲ ପାଉଥିବେ ସେମାନେ ଘୃଣା କରିବେ, ଯେଉଁମାନେ ଆଲିଙ୍ଗନ କରୁଥିବେ ସେମାନେ ଆଲିଙ୍ଗନରୁ ନିବୃତ୍ତ କରୁଥିବେ। ବାକ୍ୟରେ ବି ଏମିତି ଲେଖା ହେଇଛି, ପ୍ରେମ କରିବାର ସମୟ, ଘୃଣା କରିବାର ସମୟ, ଏ ପ୍ରକାର କିଛି ସମୟ ମନୁଷ୍ୟ ଜୀବନକୁ ଆସେ। କିନ୍ତୁ ଦେଖନ୍ତୁ, ଈଶ୍ୱର କିନ୍ତୁ ବିଶେଷ କରି ଓଡ଼ିଶାରେ ଆମେ ସମସ୍ତେ ଏ ପରିବାରକୁ ପ୍ରେମ କରୁ। ତେଣୁ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ମଙ୍ଗଳ କାମନା କରିବା। ଈଶ୍ୱର ସେମାନଙ୍କ ପ୍ରତି କୃପା ଦୃଷ୍ଟି କରନ୍ତୁ। ମୋର ଏଇ ଛୋଟ ପରାମର୍ଶ ବା ଅଳ୍ପ ଈଶ୍ୱରଙ୍କ ମୁଖ ନିର୍ଗତ ପବିତ୍ର ବାକ୍ୟ ଯାହା ବି ମୁଁ ରଖିଲି, ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।